ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଧାରାବାହିକ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଆଲୋଚନା କରୁଛନ୍ତି। ଆଜି ଆମେ ପଞ୍ଚଚତ୍ୱାରିଶ ଛାନ୍ଦକୁ ଆଲୋଚନା କରିବା। ସୁଧୀବୃନ୍ଦେ ଶ୍ରବଣ କରିବା ହେବେ। ବାହୁଡ଼ିଲା ସାନୁମାନ ଶୃଙ୍ଗ ଥୋଇ ହନୁମାନ, ମାନ ମାନସେ ଗୁମାନ ଆଣି, ବିଚାରେ ପ୍ରଚାରେ ରାମେ କଲା ଅଭିରାମେ ଗ୍ରାମେ, ଗଲେ ରାକ୍ଷସେ ସଂଗ୍ରାମେ ଜିଣି ସେ ବିଭୂଷଣ। ବିହିଥିବେ ସୁଖେ ନିଦ୍ରା ସେହି, ବୈରୀ ସର୍ବନାଶ ଏହି ଗର୍ବ ବହି ସେ। ସାନୁମାନ ଶୃଙ୍ଗ କହିଲେ ପର୍ବତ ଶୃଙ୍ଗ, ଅଭିରାମ କହିଲେ ମନୋହର, ସଂଗ୍ରାମ କହିଲେ ଯୁଦ୍ଧ, ବୈରୀ କହିଲେ ଶତ୍ରୁ। ହନୁମାନ ହିମବନ୍ତ ପର୍ବତ ଶୃଙ୍ଗକୁ ଯଥାସ୍ଥାନରେ ଥୋଇ ବାହୁଡ଼ିଲା। ତତ୍ପରେ ରାକ୍ଷସମାନେ ସଂଗ୍ରାମରେ ଜୟ କରି ଗଲେ। ଏହି ଅଭିମାନ ହୃଦୟରେ ବହି ମନୋରମ ରାମଙ୍କୁ ସମ୍ମୁଖକୁ ଯାଇ ବିଚାର କରି କହିଲା ହନୁମାନ, ହେ ପ୍ରଭୁ, ବୈରୀ ସବୁ ବିନାଶ ହେଲେ। ରାକ୍ଷସମାନେ ଏହା ବିଚାରି ଗର୍ବର ସହିତ ନିଜ ନିଜର ଗୃହକୁ ଯାଇଅଛନ୍ତି। ସେମାନେ ନିଶ୍ଚୟ ବର୍ତ୍ତମାନ ସୁଖରେ ନିଦ୍ରା ଯାଇଥିବେ। ବରଣ ଡେଇଣ ରଣ ଆରମ୍ଭି ପତି ମାରଣ, ବାରଣ ଦାରଣ ହୟ କରି, ବୈଦେହୀ ଶୋକ ବାରଣ ହେବାର ମୂଳ କାରଣ। ଏହି କଥା ଆସୁଅଛି ସ୍ମରି ସେ ବଚନକୁ, ବାହାରିଲେ ଯୁଦ୍ଧ ରଚନକୁ। ବୃକ୍ଷ ଶିଳା ଧରି ଅରି ଶୋଚନକୁ ସେ। ବରଣ କହିଲେ ପ୍ରାଚୀର, ରଣ କହିଲେ ଯୁଦ୍ଧ, ପତି କହିଲେ ପାଇକମାନଙ୍କୁ, ବାରଣ କହିଲେ ହସ୍ତି, ବାରଣ କହିଲେ ମଧ୍ୟ ନିବାରଣ, ଦାରଣ କହିଲେ ବିଦାରଣ କରି, ହୟ କହିଲେ ଘୋଡ଼ା, ଶିଳା କହିଲେ ପଥର, ଅରି କହିଲେ ଶତ୍ରୁ, ଶୋଚନକୁ କହିଲେ ଚିନ୍ତାକୁ। ହନୁମାନ କହୁଛନ୍ତି, ଆମ୍ଭେ ବର୍ତ୍ତମାନ ପାଚେରୀ ଡେଇଁ ଯୁଦ୍ଧ ଆରମ୍ଭ କରିଦେବା ଏବଂ ପଦାତିମାନଙ୍କୁ ମାରି ହସ୍ତି ଅଶ୍ୱମାନଙ୍କୁ ବିଦୀର୍ଣ୍ଣ କରି ପକାଇବା। ଆମେ ଭାବୁଅଛୁ ଯେ ସୀତାଙ୍କ ଶୋକ ନିବାରଣ ହେବାର ମୂଳ କଥା ହିଁ ଏହା। ଆମେ ଏମିତି କଲେ ମା ସୀତାଙ୍କର ଶୋକ ନିବାରଣ ହୋଇପାରିବ। ଆମ୍ଭେ ମରିଛୁ ଶୁଣି ସୀତା ଶୋକ କରିଥିବେ, ମାତ୍ର ଗଡ଼ ମଧ୍ୟରେ ଆମ୍ଭର ଯୁଦ୍ଧ ଦେଖିଲେ ସେ ଆଶ୍ୱସ୍ତ ହେବେ। ହନୁମାନର ଏହି କଥା ଶୁଣି ରାମ ଲକ୍ଷ୍ମଣ ଯୁଦ୍ଧ କରିବାକୁ ବାହାରିଲେ। କପିମାନେ ଶତ୍ରୁକୁ ଶୋକ ଦେବା ନିମିତ୍ତ ବୃକ୍ଷ ଓ ପଥରମାନ ଧରି ଚାଲିଲେ। ବସୁମତୀର ଦୁହିତେ ଯେତେ ତ୍ରିଜଟା ସହିତେ, ଅଶ୍ରୁ ନେତ୍ରେ ସର୍ବେ ଚାହିଁ କହି, ବର ବର ନା ଦେବର ମୋର ବିନାଶ ଦେବର, ରାଜରିପୁଙ୍କୁ ଏ ବର ବିହି ସେ ବୋଲେ ଶୁଣି। ବାମାଏ ବାମାକ୍ଷୀ ଏକି ସତ, ବଧିଲାଣି ରଣେ ତାକୁ ଇନ୍ଦ୍ରଜିତ ସେ। ଅଶ୍ରୁ କହିଲେ ଲୋତକ, ବର ବରନା କହିଲେ ସୁନ୍ଦରୀ ସ୍ତ୍ରୀ, ଦେବର କହିଲେ ଦିଅର, ଦେ ବର କହିଲେ ବର ଦିଅ, ଦେବରାଜ ରିପୁ କହିଲେ ଇନ୍ଦ୍ରଜିତ, ବାମାଏ କହିଲେ କୌଣସି ରାକ୍ଷସୀ ସଖୀ। ଇନ୍ଦ୍ରଜିତ ଯୁଦ୍ଧରେ ଜୟ କରି ଆସିଛି, ଏ ଖବର ପାଇ ବସୁମତୀ ପୁତ୍ରୀ ସୀତା ପ୍ରିୟ ସଖୀ ତ୍ରିଜଟା ସହିତ ଥିବା ରାକ୍ଷସୀମାନଙ୍କୁ ଅଶ୍ରୁନୟନରେ ଚାହିଁ କହିଲେ, ମୋର ଦେବର ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରୁ, ଏହି ବର ଯେପରି ମୁଁ ପ୍ରାପ୍ତ ହୁଏ। ଏହା ଶୁଣି କୌଣସି ରାକ୍ଷସୀ କହିଲା, ହେ ସୁନ୍ଦରୀ, ଏହା କିପରି ସତ୍ୟ ହେବ? ତୁମ ଦିଅରକୁ ପରା ଇନ୍ଦ୍ରଜିତ ଯୁଦ୍ଧରେ ବଧ କରିସାରିଲାଣି। ବୋଇଲା ଶ୍ରବଣେ ସତୀ ବିନଶ୍ୟତି ଯେ ବିଂଶତି, କରଜ ହେବ ଲକ୍ଷ୍ମଣ କରେ। ବର୍ତ୍ତିବ ବ୍ରତିନୀ ବତ ନିଦ୍ରା ଅସ ନାହିଁ ରତି।
ଏହି ଅର୍ଥେ ବିପିନ ବାସରେ ସେ ବଳିଲାଣି। 12 ବେନି ମାସ ମୋର ତପ, ବିଳମ୍ବକୁ ଏବେ ନାହିଁ ତ ବିକଳ୍ପ ଯେ। ବିଶତି କରଜ କହିଲେ ଇନ୍ଦ୍ରଜିତ, ବ୍ରତୀ କହିଲେ ନିୟମକାରୀ ବା ତପସ୍ୱୀ, ନିବର୍ତ୍ତୀ କହିଲେ ନିବୃତ୍ତ ହୋଇ ବା ତ୍ୟାଗ କରି, ଅଶନାହିଁ କହିଲେ ଭୋଜନ ସୁଧା, ବିପିନ କହିଲେ ବନ, 12 ବେନି କହିଲେ 14, ବିକଳ୍ପ କହିଲେ ସନ୍ଦେହ। ରାକ୍ଷସୀମାନଙ୍କ ଠାରୁ ଏହି କଥା ଶୁଣି ସୀତା କହିଲେ, ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ହାତରେ ନିଶ୍ଚୟ ମରିବ। ଏଥି ନିମିତ୍ତ ଲକ୍ଷ୍ମଣ ନିଦ୍ରା, ଭୋଜନ ଓ ସ୍ତ୍ରୀ ସହବାସ ପରିତ୍ୟାଗ ପୂର୍ବକ ତପସ୍ୱୀମାନଙ୍କ ପରି ଜଙ୍ଗଲରେ ବାସ କରୁଅଛନ୍ତି। ମୋର ତପସ୍ୟା କାଳ 14 ମାସରୁ ବେଶୀ ହେଲାଣି। ବର୍ତ୍ତମାନ ଆଉ ବିଳମ୍ବ ଘଟିବ ବୋଲି ଶଙ୍କା କରିବା ଠିକ୍ ନୁହେଁ। ବୀରବ ବୀର ବାନରେ ବିରଚି ବୀର ସତ୍ୱରେ, ବିହରେ ପ୍ରାକାର ଜିଣି ପୁରେ। ବନ୍ଦୀ ବୁଦ୍ଧି ତେଜି ଦୂରେ ବନ୍ଦିଲେ ବନ୍ଦୀ ପ୍ରକାରେ। ସୀତା କୀର୍ତ୍ତି ଅସୁରିନୀ କରେ ସେ ବହ୍ନି ଜ୍ୟୋତି। ବନୌକାଏ ସ୍ଥାନେ ସ୍ଥାନେ କଲେ ବିଭିତରେ ଦୈତ୍ୟମାନେ ବିଚାରିଲେ ସେ। ବୀରବ କହିଲେ ଉଚ୍ଚ ଶବ୍ଦ, ସତ୍ୱର କହିଲେ ଚଞ୍ଚଳ, ବିହରେ କହିଲେ ବିହାର କରେ, ପ୍ରାକାର କହିଲେ ପ୍ରାଚୀର, ବନ୍ଦୀ କହିଲେ ଭଟ୍ଟ, ବନ୍ଦିଲେ କହିଲେ ବନ୍ଦନ କଲେ ବା ସ୍ତୁତି କଲେ, ବନ୍ଦୀ ପ୍ରକାରେ କହିଲେ କଏଦୀମାନଙ୍କ ପରି, ବହ୍ନି ଜ୍ୟୋତି କହିଲେ ଅଗ୍ନିତେଜ, ବନୌକାଏ କହିଲେ ବାନରମାନେ। ଏହି ସମୟରେ ବାନରମାନେ ବୀର ରଡ଼ି ଦେଇ ପ୍ରାଚୀର ଲଙ୍ଘନ ପୂର୍ବକ ଲଙ୍କାଗଡ଼ ମଧ୍ୟରେ ପଶି ଡିଆଁ ଡେଇଁ କରିବାକୁ ଲାଗିଲେ। ଏହା ଶୁଣି ସେହି ଅସୁରମାନେ ସୀତାଙ୍କୁ କଏଦୀ ଭୋଗୁଥିବା ସ୍ତ୍ରୀ ବୋଲି ନ ଭାବି ପୂଜ୍ୟା ବୋଲି ଭାବି ସ୍ତୁତି କରିବାକୁ ଲାଗିଲେ। ରକ୍ଷ ଓ ମର୍କଟମାନେ ଲଙ୍କାଗଡ଼ର କୌଣସି କୌଣସି ସ୍ଥାନରେ ନିଆଁ ଲଗାଇ ଦେବାରୁ ରାକ୍ଷସମାନେ ଅତିଶୟ ଭୀତ ହୋଇ ବିଚାରିଲେ। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାବସ୍ତୁକୁ ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।